ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ମୁଁ ସଞ୍ଜୟ କୁମାର ମଲ୍ଲିକ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସାଙ୍ଗମାନେ ଆପଣମାନଙ୍କୁ ଶୁଭ ସନ୍ଧ୍ୟାରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସାଙ୍ଗମାନେ ଦେଖନ୍ତୁ, ଭାଉଜ ଆସି ପହଞ୍ଚିଗଲେଣି, ଡେଲି ଆସି ପହଞ୍ଚି ଯାଉଛନ୍ତି ଛାତ ଉପରେ, ମୋ ପ୍ରଶ୍ନର ଉତ୍ତର ଦେଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଭାଉଜଙ୍କ ପାଇଁ ଆଜି ଏକ ସୁନ୍ଦର ମଜାଦାର ଢଗ ପ୍ରଶ୍ନ ଆଣିଛି। ଦେଖାଯାଉ ସାଙ୍ଗମାନେ, ଭାଉଜ କ'ଣ ଉତ୍ତର ଦେଉଛନ୍ତି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ ସାଙ୍ଗମାନେ, ମଝିରୁ କେବେ ହେଲେ କାଟି ଦିଅନ୍ତୁ ନାହିଁ। କାଟିଦେଲେ ଭିଡ଼ିଓର ମଜା ଆପଣମାନେ ପାଇପାରିବେ ନାହିଁ। ସେଥିପାଇଁ ସାଙ୍ଗମାନେ, ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏଇଭଳି ମଜାଦାର ଭିଡ଼ିଓ ଦେଖିବାର ସୁଯୋଗ ଆପଣମାନେ ପାଆନ୍ତୁ। ଦେଖନ୍ତୁ, ଭାଉଜ ବି କହିଦେଉଛନ୍ତି। ସେଥିପାଇଁ ଆଜି ଏଇ ଯେଉଁ ମଜାଦାର ଭିଡ଼ିଓଟି ଆପଣଙ୍କ କେତେ ଦୂର ମନଛୁଆଁ ହେଲା କି ନାହିଁ, ଆପଣମାନେ ନିଶ୍ଚୟ ଜଣାଇବେ। ତାହେଲେ ପ୍ରଥମ ପ୍ରଶ୍ନଟି ପଚାରି ଦେଉଛି। ଦେଖାଯାଉ ଭାଉଜ ଆଜି କ'ଣ କହୁଛନ୍ତି, ଆଜି ପାଉଛନ୍ତି କି ନାହିଁ ଉତ୍ତର। କହିଲେ ଦେଖି, ଏମିତି କେଉଁ ସାପ ଅଛି ବସା ତିଆରି କରୁଥିବା ଏକମାତ୍ର ସାପର ନାମ କୁହ। ବସା ତିଆରି କରୁଥିବା ଏକମାତ୍ର ସାପ ମାନେ କିଏ, ତାର ନାମ କ'ଣ? ଯଦି କହିବ ଚାରୋଟି ସାପର ଅପସନ୍ ଦେବି, ନହେଲେ ତୁମେ ଯଦି କହିପାରିବ କହିପାରିବ, ଯଦି ନ କହିପାରିବ ତାହେଲେ ସାଙ୍ଗମାନେ କମେଣ୍ଟ ଜଣାଇବେ। କହିଲେ ଦେଖି, ବସା ତିଆରି କରିପାରୁଥିବା ଗୋଟିଏ ସାପର ନାମ କୁହ। ଏମିତି କେଉଁ ସାପ ଅଛି ଯେ କି ସେ ନିଜେ ବସା ତିଆରି କରିପାରେ? ଆଜି ଭାଉଜଙ୍କୁ ଟିକେ ମୁସ୍କିଲରେ ପକାଇଦେଲି, ଆପଣମାନେ ନିଶ୍ଚୟ ଦେଖୁଥିବେ ସାଙ୍ଗମାନେ।
ଏଇଟା ତ ଏଇଟା ତ ମୁଁ ଜାଣିପାରୁନି।
ଆଁ? ଜାଣିପାରୁନା, ଖାଲି ଛାତ ଉପରେ ଆସିକି ସୁଲସୁଲିଆ ପବନ ଖାଇବ ଆଁ?
ଆଉ ଏ ଯୋଉ ଧୁମାଳ ବୁଲେଇ ବୁଲେଇକା ଯାଏ।
ଆଁ? ଏଇ ଦେଖ, ବସା ତିଆରି କରୁଥିବା ଏକମାତ୍ର ସାପର ନାମ କୁହ।
ଆଉ ତମେ କୁହନି ଚାରିଟା।
ତାହେଲେ ଚାରୋଟି ଅପସନ୍ ଦେ, ଯଦି କହିପାରିବ କହିପାରିବ, ନ କହିପାରିବ ନାହିଁ, ସାଙ୍ଗମାନେ କମେଣ୍ଟରେ ଜଣାଇବେ। ତାହେଲେ ଚାରୋଟି ସାପର ନାମ ମୁଁ କହୁଛି, ଦେଖ, ଧ୍ୟାନରେ ଶୁଣ, କେଉଁ ସାପଟି ତୁମେ ସିଲେକ୍ସନ୍ କରିବ। ଅଜଗର। ଅଜଗର ଜାଣିଛ? ଆନାକୋଣ୍ଡା ଜାଣିଛ? ଜାଣିଛ ନା ନାହିଁ?
ହଁ।
ଆଉ କ'ଣ? କିଙ୍ଗ କୋବ୍ରା ଏଁ ଜାଣିଛ?
ହଁ, ନା।
ଧଣ୍ଡ ସାପ। ଦେଖନ୍ତୁ ସାଙ୍ଗମାନେ।
ଧଣ୍ଡ ସାପ ଆକାଶରୁ ଖସେ।
କୁହ, ବସା ତିଆରି କରିପାରୁଥିବା ଏକମାତ୍ର ସାପର ନାମ କୁହ। ଯିଏକି ଏମିତି ସାପର ନାମ କହିବ, ସେ କି ବସା ତିଆରି କରୁଥିବ। ଦେଖାଯାଉ, ଭାଉଜ ଚିନ୍ତାରେ ପଡ଼ିଛନ୍ତି, କହିପାରିଲେନି। ଚାରୋଟି ଅପସନ୍ ଗୋଟେ କହିଦିଅ, ଯଦି ବାଜିଗଲା। ଅଜଗର, ଆନାକୋଣ୍ଡା, କିଙ୍ଗ କୋବ୍ରା, ଧଣ୍ଡ।
ମୋର କୋଉଟା ମନକୁ ଯାଉନି।
ଭାଉଜ କହିପାରୁନାହାନ୍ତି। ଅପସନ୍ ନେଲା ପରେ ତାଙ୍କର କୌଣସି କି ବିଶ୍ୱାସ ରଖିପାରୁନାହାନ୍ତି କେଉଁଟା ଠିକ୍ ବୋଲି। ଆପଣମାନେ ସାଙ୍ଗମାନେ, ଚାରୋଟି ସାପର ନାମ କହିଛି, ଆପଣମାନେ କମେଣ୍ଟରେ ଜଣାଇ ଦିଅନ୍ତୁ, ଭାଉଜଙ୍କୁ ଟିକେ ଖୁସି କରିଦିଅନ୍ତୁ ନା କ'ଣ କହୁଛ?
ମୁଁ ଏ ପ୍ରଶ୍ନର ଉତ୍ତର ଦେଇପାରିନି, କମେଣ୍ଟରେ ଜଣେଇଦେଲେ ମୁଁ ଜାଣିବି।
ହଁ, ତାହେଲେ ପ୍ରଥମ ପ୍ରଶ୍ନର ଆନ୍ସର ସରିଯାଇଛି। ସେକେଣ୍ଡ ପ୍ରଶ୍ନ ପଚାରିବା ଭାଉଜଙ୍କୁ। ଦେଖନ୍ତୁ ସାଙ୍ଗମାନେ, ଭାଉଜଙ୍କୁ ସେକେଣ୍ଡ ପ୍ରଶ୍ନ, ଭାଉଜ କ'ଣ କହୁଛନ୍ତି, ଆସ ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ତାହା କେଉଁ ଦୁଇଟି ଜିନିଷ ଯେଉଁଥିରୁ ଗୋଟିଏ ଭାଙ୍ଗିଗଲେ ଅନ୍ୟଟି ମଧ୍ୟ ଭାଙ୍ଗିଯାଏ? ତାହା କେଉଁ ଦୁଇଟି ଜିନିଷ, ଯଦି ଗୋଟିଏ ଭାଙ୍ଗିଯାଏ ତାପରେ ସେ ଅନ୍ୟଟି ବି ଭାଙ୍ଗିଯାଏ? ଚଷମା କାହିଁକି? ଗୋଟିଏ ଭାଙ୍ଗିଗଲେ ତାର ଗୋଟେ ନଥିବ କି?
ହେଲେ ବି।
ଏମିତି କେଉଁ ଜିନିଷ ଯେଉଁଥିରୁ ଗୋଟିଏ ଭାଙ୍ଗିଗଲେ ଅନ୍ୟଟି ମଧ୍ୟ ଭାଙ୍ଗିଯାଏ?
ଚଷମା।
ସେ କାମରେ ଆସେ ନାହିଁ, କିନ୍ତୁ ଆଉ ଗୋଟେ ଭାଙ୍ଗିଯାଏ। ସିଏ ଗୋଟିଏ ଭାଙ୍ଗିଲେ ଆଉ ଗୋଟେ କାମରେ ଆସେ ନାହିଁ, ସେଟା ନଷ୍ଟ ହୋଇଯାଏ। ଏମିତି କେଉଁ ଜିନିଷ ମାନେ ତାହା
ମନ ଭାଙ୍ଗିଗଲେ ମୋ ପୁଅ ଝିଅ ଭଲ ପାଇଥିବେ, ଦି ଜଣଙ୍କ ମନ ଭାଙ୍ଗିଯାଏ।
ଯାହା ହଉ, ଭାଉଜ ଭାବିଛନ୍ତି କି ପାଖେଇ ଆସିଗଲେଣି, କିନ୍ତୁ କହି ପାଖରେ ପହଞ୍ଚି ଯାଇଛନ୍ତି ସାଙ୍ଗମାନେ। ଭାଉଜ କହୁଛନ୍ତି ସେଇଟା ମନ। ମନ ନା ଆଉ କ'ଣ କହିବ? ଦେଖନ୍ତୁ ସାଙ୍ଗମାନେ।
ସପନ। ନିଦ ଭାଙ୍ଗିଗଲେ ସପନ ବି ଭାଙ୍ଗିଯାଏ।
ଭାଉଜ କହୁଛନ୍ତି, ଦେଖନ୍ତୁ ସାଙ୍ଗମାନେ, ସେଇଟା ନିଦ ଭାଙ୍ଗିଗଲେ ସପନ ଭାଙ୍ଗିଯାଏ। ଏଇଟା କ'ଣ ରାଇଟ୍ ଆନ୍ସର୍? ଆପଣମାନେ ଦେଖୁଛନ୍ତି, କୁହନ୍ତୁ ସାଙ୍ଗମାନେ।
ତାହା କେଉଁ ଦୁଇଟି ଜିନିଷ ଯେଉଁଥିରୁ ଗୋଟିଏ ଭାଙ୍ଗିଗଲେ ଅନ୍ୟଟି ମଧ୍ୟ ଭାଙ୍ଗିଯାଏ? ସେଇଟା ଭାଉଜ କହୁଛନ୍ତି ନିଦ।
ଯାହା ମନ ପଡ଼ିଗଲା।
ପ୍ରେମ ଆଉ ବିଶ୍ୱାସ ସେଟା ହବନି? ପ୍ରେମ ଆଉ ବିଶ୍ୱାସ।
ସେଟା ତ ହେଇଯିବ, ଏଇଟା ମାନେ ପୁରା
ରାଇଟ୍ ଆନ୍ସର୍ କହୁଛନ୍ତି। ଯାହା ହଉ, ଭାଉଜ କହୁଛନ୍ତି ସେଇଟା ହେଉଛି ନିଦ। ନିଦ ଭାଙ୍ଗିଗଲେ କିନ୍ତୁ ସପନ ଭାଙ୍ଗିଯାଏ। ଏ କେଉଁଟା ସତ ଆପଣମାନେ କମେଣ୍ଟରେ ଜଣାନ୍ତୁ। ମୁଁ ଭାବିକି ସେମିତି କହିଦେଲି। ପ୍ରେମ ଏବଂ ବିଶ୍ୱାସ କେଉଁଟା କେତେ ଦୂର ସତ, ଆପଣମାନେ କମେଣ୍ଟରେ ଜଣାନ୍ତୁ। ସାଙ୍ଗମାନେ, ଏଇଭଳି ମଜାଦାର ଭିଡ଼ିଓ ଆପଣମାନେ ଡେଲି ଦେଖନ୍ତୁ, ଆମେ ଅପଲୋଡ଼ କରୁଛୁ। ଆପଣମାନଙ୍କ ମନ ଛୁଆଁ ହେଲା କି ନାହିଁ, ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାଇବେ ସାଙ୍ଗମାନେ। ତାହେଲେ ଆମେ ରହିବା, ରହୁଛୁ ସାଙ୍ଗମାନେ। ଆଗାମୀ ଭିଡ଼ିଓକୁ ଅପେକ୍ଷା ରୁହନ୍ତୁ। ରହିଲୁ ସାଙ୍ଗମାନେ। ଆମେ ଏଠି ଭଲରେ ଅଛୁ, ଆପଣମାନେ ଭଲରେ ଥାଆନ୍ତୁ। ଆମର ଏଇଭଳି ମଜାଦାର ଭିଡ଼ିଓ ଡେଲି ଦେଖିବାର ସୁଯୋଗ ନିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ।